ମୁଁ ଘରେ ସେମିଆ କେମିତି ବନାଏ ଦେଖନ୍ତୁ। କଢ଼େଇରେ କିଛି ଘିଅ ନେଲି। ହୋମମେଡ଼୍ ଘିଅ ବହୁତ ବଢ଼ିଆ ବାସ୍ନା ହୁଏ, ଖାସ୍ କରି ସେମିଆର ତ ମସ୍ତ ବାସ୍ନା ହୁଏ। ଆଉ ଘିଅ ଗରମ ହେଲା ପରେ ମୁଁ ସେଥିରେ ସେମିଆ ପକାଇଲି। ସେମିଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ଏବେ ଦେଖନ୍ତୁ, ସେମିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ସେଇଟାକୁ ଓହ୍ଲେଇକି ଗୋଟେ ଦସ୍ତା ବସେଇଲି ଚୁହ୍ଲାରେ, ଆଉ ସେଥିରେ ମୁଁ କିଛି କ୍ଷୀର ଢାଳିଲି। ଗାଈ କ୍ଷୀର 1.5 ଲିଟର କ୍ଷୀର ନେଇଛି ମୁଁ। କ୍ଷୀରକୁ ଗରମ ହେବା ପାଇଁ ମୁଁ କଭର୍ କରିଦେଲି। କ୍ଷୀର ଗରମ ହେଇଗଲା, ମୁଁ ଏବେ ସେଥିରେ ଚିନି ପକାଇବି। ଚିନି ମୁଁ ଅଧିକ ନେଇଛି, ମିଠା ମୋତେ ଟିକେ ଇଚ୍ଛା, ସେଇଥିପାଇଁ ମୁଁ ବଡ଼ ବେଲାରେ 4-5 ବେଲା ଦେଇଛି। ଆଉ ଅଳେଇଚକୁ କୁଟିକି ପକାଇଛି। ମୁଁ କାଜୁ ପକାଏନି, କାଜୁକୁ ମୋତେ ଭଲ ଲାଗେନି ବତୁରି ଗଲେ, ସେଇଥିପାଇଁ। ଏବେ କଭର୍ କରିଦେଲି। କ୍ଷୀର ଫୁଟିଲା ପରେ ମୁଁ ଲୁଣ ପକାଉଛି। କ୍ଷୀର ଫୁଟିଲା ପରେ ଲୁଣ ପକାଇଲେ କ୍ଷୀର ଛିଣ୍ଡିବନି। କ୍ଷୀର ଯଦି ଫୁଟି ନଥିବ, ଲୁଣ ପକାଇଦେଲେ ଛିଣ୍ଡିଯିବ, ସେଇଥିପାଇଁ। ଏବେ ପୁରା ପରଫେକ୍ଟ ଫୁଟିଗଲାଣି, ମୁଁ ସେଥିରେ ସେମିଆ ପକାଇ ଦେଉଛି। 3 ଭାଗ କ୍ଷୀରକୁ ସେମିଆ ଗୋଟେ ଭାଗ ହେଲେ ଯାଇକି ସେମିଆଟା ଆମର ପରଫେକ୍ଟ ହୁଏ। ଆଉ ଯଦି କ୍ଷୀର କମି ଯାଇଥିବ, ସେମିଆ ଅଧିକ ହେଇଯାଇଥିବ, ତାହେଲେ କ୍ଷୀର ପୁରା ଆମର ସେମିଆଟା ପୁରା ମୋଟା ହେଇକି ଭଲ ଲାଗେନି। ଏବେ ଆମର ସେମିଆ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ କିଛି ଘିଅ ପକାଇଦେଲି। ହୋମମେଡ଼୍ ଘିଅ ଲାଷ୍ଟରେ ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ, ସେଇଥିପାଇଁ ମୁଁ ପକାଇଦେଲି। ଦେଖନ୍ତୁ, କ୍ଷୀରଟା କେତେ ବଢ଼ିଆ କ୍ଷୀର ହେଉଛି, ସେମିଆଟା ବହୁତ ବଢ଼ିଆ ମସ୍ତ ହେଇଛି। ଆଉ ମୁଁ ସେମିଆ ସବୁବେଳେ ଘରେ ଏମିତି ବନାଏ। ସେମିଆ ଆମର ରେଡ଼ି ହେଇଗଲା। ସେମାନେ ବସିକି ଦାଣ୍ଡ ରୁମ୍ରେ ପଢ଼ୁଛନ୍ତି ପିଲାମାନେ। ଆଉ ବାପ, ପୁଅ, ଝିଅ ତିନି ଜଣ ଗୋଟେ ଥରରେ ଦେଇଦେବି। ଆଉ ଗୋଟେ ଥର ଦେଇଦେଲେ କାମ ସରିବ, ସେଥିପାଇଁ ମୁଁ ଦେଇଦେଉଛି। ଆଉ ପିଲାମାନେ ଖାଇସାରିଲା ପରେ ମୋର ଯାହା କିଛି କାମ ଥିବ, ସବୁ କାମ କରିକି ମୁଁ ଗାଧେଇ ଯିବି। ଆଉ ଶ୍ରିୟାନର କ୍ଲାସ୍ ଚାଲିଛି, ସିଏ ଭିଡ଼ିଓ ଅଫ୍ କରିକି ଖାଇଦେଉଛି। ମୁଁ ଶ୍ରିୟାନକୁ କହିଲି, ଶ୍ରିୟାନର ପାପା କହିବି ନା ବବଲିର ପାପା କହିବାକୁ କହିବାରୁ ସେମାନେ ଦୁଇଟା ଯାକ ଲାଗୁଥିଲେ, ନାଇଁ, ଶ୍ରିୟାନର ପାପା କହିବାକୁ କହୁଛି ଶ୍ରିୟାନ। ବବଲି କହୁଛି କି ନା, ବବଲି ଆଗେ ଜନ୍ମ ହେଲା, ବବଲିର ପାପା ଆଗେ ହେବ। ଏମିତି ସାଙ୍ଗେ ଦୁଇଟା ଲାଗିଛନ୍ତି, ସେଇଥିପାଇଁ ମୁଁ କହୁଛି ଶ୍ରିୟାନ ପାପା ପଳେଇଲେଣି ଡ୍ୟୁଟିକୁ, ଆଉ ଥରେ ସିଏ ଆସିବେ ସନ୍ଧ୍ୟା 5ଟା ବେଳକୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଟିଫିନ୍ ବନେଇଥିଲି ସେମିଆ। ଏଇଟା ଗୋଟେ ସହଜିଆ କାମ, ସେଥିପାଇଁ ମୋର କାମ ଆଜି ଜଲ୍ଦି ସରିଯାଇଛି। ଆଉ ସବୁଠୁ ସହଜିଆ ଜଳଖିଆ ହେଉଛି ଉପମା ଆଉ ସେମିଆ, ଦୁଇଟା ଯାକ। ଆକୁ ଆଉ ସେମିଆକୁ ମୁଁ ଏବେ ଟିଫିନ୍ କରିବାକୁ ଆସିଛି, ଅଧା ଖାଇ ଦେଇଛି। ଆଉ ୟାକୁ ତରକାରୀ ଦରକାର ନାହିଁ, ସେଥିପାଇଁ ମୋର ଆଜି ଜଲ୍ଦି କାମ ସରିଗଲା। ଏମାନେ ଖାଇକି ୟା ପାପା ପଳେଇଲେ ଡ୍ୟୁଟିକି। ତାପରେ ମୋର ବାସି କାମ, ଘର ଝାଡ଼ୁ କଲି। ଆଉ ସେମାନେ ଖାଇସାରି ଖାଇବାର ପ୍ଲେଟ୍ ଗୁଡ଼ାକ ସବୁ ଧୁଆ ଧୁଇ କରି ମୁଁ ଗାଧେଇ ଗଲି। ଗାଧେଇକି ଆସିଲା ପରେ ମୁଁ ଏବେ ବସିଛି ଟିଫିନ୍ କରିବାକୁ। ବବଲି ସ୍କୁଲ ପଳେଇଲା, ଶ୍ରିୟାନର କ୍ଲାସ୍ ସରିଲା। ସିଏ ଦେଖନ୍ତୁ କ'ଣ କରୁଛି, ଇୟରଫୋନ୍ ଲଗେଇକି ସିଏ ଧରିଦେଇଛି। ଆଉ ଆଜି ଆମର ଲଞ୍ଚରେ ହେବ ଭାତ ଡାଲି ତ ଯେମିତି ହେଲେ ହେବ। କାଲିର ମାଛ ଅଛି, ଶ୍ରିୟାନକୁ ମାଛ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଦେଖିବା କ'ଣ ତରକାରୀ ଟିକେ କରିବି ଲଞ୍ଚରେ। ଆଉ ମୁଁ ପୁଣି ଖରାବେଳେ ଆପଣମାନଙ୍କ ସହ ମିଶିଛି। କ'ଣ ରୋଷେଇ କରିବି ଭାବିନଥିଲି, ବିନ୍ସ ଆଳୁ କାଟିଦେଲି, ବିନ୍ସ ଆଳୁ ଭଜା କରିଦେଇ। କ'ଣ ହେଲା? କ'ଣ ରେ ଏଇଟା? ଆଉ ଚୁଇଙ୍ଗମ୍ ଖାଇକି ସିଏ ପୁରା ବବାଲ କରିଛି, ବବାଲ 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 କରିଛି, ବବଲ୍ସ କରିଛି, ହେଲେ ଦୁଇଟା ଯାକ କରିଛି। ଆଉ ପୁରା ଘର ପକେଇକି ଉଠଉଛି। ଆଉ କ'ଣ କରିବ? ମୁଁ ଏପଟେ ପରିବା କଟା ମୋର ସରିଗଲା, ଭଜା ବସେଇଛି। ଆଉ ଭଜାରେ ଭଜା ତ ଯେମିତି ହେଲେ କରିବା କଥା। ଆଉ ଭଜା କ'ଣ ଗୋଟେ କହିବି ରେସିପି, ସେଥିପାଇଁ ମୁଁ କିଛି ମ୍ୟୁଜିକ୍ ଲଗେଇ ଦେଉଛି। କେତେ କଥା କେଉଁଠୁ ଆଣିବି, ସେଇଥିପାଇଁ ମ୍ୟୁଜିକ୍ ଲଗେଇ ଦେଉଛି। କେତେ ବକ୍ ବକ୍ ହେଉଛି ବୋଲି କହିବା ଆଉଥରେ ଆପଣମାନେ ନା ଶ୍ରିୟାନ?
ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଭାତ, ସେମିଆ ଟିକେ ବଳକା ଅଛି, ପିଲାମାନେ ସନ୍ଧ୍ୟାବେଳକୁ ଖାଇବେ। ଡାଲି ଭଜା ହେଇଯାଇଛି। ଆଉ ଆମେ ଯେତେବେଳେ ଖାଇବୁ ସେତେବେଳେ ମାଛ ଗରମ କରିବୁ, ଖାଇବୁ। ଶ୍ରିୟାନର ଆଜି କେମିତି ଇଚ୍ଛା ହେଇଛି, ସେ ଟିକେ ପଢ଼ୁଛି ଆଜି ବସିକି ଖରାବେଳିଆ, ନହେଲେ ସେ କେବେ ପଢ଼ୁନଥିଲା। ପଢ଼ୁଛି। ଆଉ ପୁରା ମେଘ ପୁରା ଅନ୍ଧାର ହେଇକି ପଳେଇ ଆସିଲା। ଆଜି ବର୍ଷା ପୁରା ଏତେ ଜୋରରେ ଗରମ ହେଉଛି ଯେ ଆଉ କହିବାକୁ ନାହିଁ। ଆଉ ଦେଖନ୍ତୁ ପୁରା ଲାଷ୍ଟ ଯାଏ। ବାহ, କେତେ ବଢ଼ିଆ ପବନ ହେଉଛି, ଗଛ ପୁରା ନଇଁ ପଡ଼ୁଛି। ଖରାବେଳେ ମୁଁ ଯେତେବେଳେ ରୋଷେଇ କରୁଥିଲି ସେତେବେଳେ ପ୍ରବଳ ଗରମ ହେଉଥିଲା, ଝାଳ ନାଳ ହେଇକି ରୋଷେଇ କରୁଥିଲି। ଏବେ ରୋଷେଇ ସରିଲା ପରେ ଏତେ ଜୋରରେ ପବନ ଆଉ ମେଘ ପୁରା ଅନ୍ଧାର ହେଇକି ଆସିଛି। ଆମ ଘର ସାମ୍ନାରେ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଗଛପତ୍ର। ସେତେବେଳେ ବର୍ଷା ହେଉଥିଲା, ଟିକେ ସମୟ ପରେ ବର୍ଷା କମିକି ପବନ ହେଉଛି ଜୋରରେ। ଶ୍ରିୟାନ ନିଜେ ନିଜେ କମ୍ପ୍ଲାନ୍ ପକେଇକି କ୍ଷୀରରେ ପିଇ ଦେଉଛି। ଆଉ ସିଏ ଶୋଇପଡ଼ିଥିଲା, ଦିନ ସାରା ମୋବାଇଲ ଦେଖିଲା, ଟିଭି ଦେଖିଲା, ଡାଉନ୍ ହେଇଗଲା 5ଟା ବେଳକୁ। ସିଏ ଯେତେବେଳେ ଡାଉନ୍ ପଡ଼ିଯିବ ସେତେବେଳେ ଶୋଇପଡ଼ିଲା। ଆଉ 5ଟା ବେଳକୁ ଶୋଇଲା, 7:30 ବେଳକୁ ଉଠିଲା। ଆଉ ମୁଁ କହିଲି କି 7:30 ବେଳକୁ ଉଠିଲା, ଉଠୁ ଉଠୁ ତ କ୍ଷୀର ପିଇଲାନି, 8ଟା ଏମିତି ହେଇଗଲା। ମୁଁ କହିଲି ଆଉ ବିସ୍କୁଟ୍ କିଛି ଖାଆନା, ଖାଲି କ୍ଷୀର ପିଇଦେ, ଆଉ ରାତିରେ ଖାଇପାରିବୁନି ଏମିତି କହିବାରୁ ଖାଲି କ୍ଷୀର ପିଉଛି ବସିକି ସିଏ ଏବେ। ମୁଁ ଘରେ ଚିକେନ୍ ପକୋଡ଼ା କେମିତି ବନାଏ ଦେଖନ୍ତୁ। 1 କିଲୋ ଚିକେନ୍ ନେଇଛି ମୁଁ, ସେଥିରେ କର୍ଣ୍ଣଫ୍ଲୋର୍ ନେଇଛି, 5ରୁ 6 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ, ଫୁଡ଼୍ କଲର୍, ଖାଇବା ସୋଡ଼ା ଗୋଟେ ହାଫ୍ ଟି ସ୍ପୁନ୍ ନେଇଛି, ଆଉ ଭିନେଗାର ନେଇଛି କିଛି, ତାପରେ ଅଣ୍ଡା 2ଟା ନେଇଛି। ଏଇଟାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏଇଟା ମିକ୍ସ ହେଇସାରିଲା ପରେ ମୁଁ ଗୋଟେ ବାଉଲକୁ ବାହାର କରିଦେବି, ତାପରେ କଭର୍ କରିକି ମୁଁ ଫ୍ରିଜରେ ରଖିଦେବି। ଆମେ ଯେତେବେଳେ ଖାଇବୁ ସେତେବେଳେ ଗରମା ଗରମ ଚିକେନ୍ ପକୋଡ଼ା ବନେଇକି ଖାଇବୁ ନା ଶ୍ରିୟାନ?
ହଁ।
ମୋତେ ଦେବୁ ନା ନାହିଁ?
ଖାଇବ।
ଖାଇବ। ଶ୍ରିୟାନ ଆମର ଏବେ ଉଠିଲା, ଏବେ ମାନେ 7ଟା ଅଧ ବେଳକୁ ଉଠିଲା। ଆଉ ମୁଁ 6ଟା 6:30ରୁ ଉଠେଇ ଉଠେଇ ପୁରା ନାକେ ଦମ ହେଇଗଲାଣି, ସେ ଉଠୁନଥିଲା। ଏବେ ତାର ନିଦ ଭାଙ୍ଗିଲା ଆଉ ସିଏ ଉଠିଲା, ଉଠିକି ନିଜେ ନିଜେ କ୍ଷୀର ପିଇଦେଲା। ମାନେ ମୁଁ ତାକୁ ଗରମ କରିକି ଦେଇଦେଲି, ସିଏ ନିଜେ କମ୍ପ୍ଲାନ୍ ପକେଇକି ପିଇଲା। ଆଉ ଏବେ ପଳେଇ ଆସିଛି ଆମର ଶ୍ରିୟାନ ଟିଭି ଦେଖିବାକୁ। ଆଉ ଆଜି ଆଉ ପାଠ ପଢ଼ିବାର ନାଁ ଧରିବନି, ଏବେ ଆଉ ପାଠ ପଢ଼ୁନୁ। ଟିଭି ଲଗେଇ ଦେଇଛି ଆଉ ଏବେ ଧରିଦେଇଛି ମିଠା। ଆର କ୍ଲାସ୍ ହେଉଛି। ଇଏ ତ କେତେବେଳେ ହେଲେ ପଢ଼ିବା ନାହିଁ, ମାତ୍ର ଆଜି ପଢ଼ିଲା ସେ ଖରାବେଳେ ଯାହା ହୋମୱାର୍କ ଥିଲା ସବୁ ହୋମୱାର୍କ ତାର ନିଜେ ନିଜେ କରିଦେଲା। ଆଉ ମୁଁ ସେପଟେ ଭାତ ବସେଇଛି, ଆମର ତ ଚିକେନ୍ ପକୋଡ଼ା ପାଇଁ ମୁଁ ମ୍ୟାରିନେଟ୍ କରିଦେଇଛି। ଶ୍ରିୟାନ, ଚିକେନ୍ ପକୋଡ଼ା କେତେଟା ପିସ୍ ଖାଇବୁ କହ? ଖାଇବୁନୁ? ଆକୁ ଆଜି ଚିକେନ୍ ପକୋଡ଼ା ଦିଆହେବନି। ସବୁ ଯାକ ଚିକେନ୍ ପକୋଡ଼ା ଆମେ 3 ଜଣ ଖାଇବୁ। ବବଲି ଖାଇବ, ଆଉ ବବଲିର ବାପା ଖାଇବେ, ମୁଁ ଖାଇବି। ଆଉ ଆକୁ ଦିଆହେବନି। ଶ୍ରିୟାନ, ତୋତେ ଦିଆହେବନି ଚିକେନ୍ ପକୋଡ଼ା, ହେଲା ନା?
କି?
କି ତୁ କିଛି କହୁନୁ, ତୁ କିଛି କହୁନୁ ସେଥିପାଇଁ।
ଦିଦି ହେଲା କହୁଛି।
ଦିଦି ସେ କ୍ଲାସ୍ କରୁଛି ଯେ, ସେ ଇୟରଫୋନ୍ ଲଗେଇ ଦେଇଛି, ତାକୁ ବିଲକୁଲ ଶୁଭୁନି। ତୁ କେତେଟା ଖାଇବୁ କହ ଚିକେନ୍ ପକୋଡ଼ା?
ଯେତେଟା ଦେବେ।
ମୁଁ ବିଲକୁଲ ଦେବିନି।
ହେଲେ ମୁଁ ନିଜେ ଆଣିବି।
ନିଜେ ଆଣିବୁ? କେତେଟା ପିସ୍ ଖାଇବୁ କହ?
10ଟା।
10ଟା ପିସ୍ ଖାଇବୁ। ଆଉ ଆଜି କ'ଣ କଲୁ ଖରାବେଳେ? ଦିନ ସାରା ଶୋଇଲାନି, ସନ୍ଧ୍ୟା 5ଟା ବେଳକୁ ଶୋଇଲା, 7ଟା ଅଧ ବେଳକୁ ଉଠିଲା। ଠକ। ଦିନ ଯାକ ଶୋଇବା ପାଇଁ କହିଲେ ସେ ଶୋଉନି, ବିଲକୁଲ ଶୋଉନି। ତାକୁ ଯେତେବେଳେ ଏମିତି ମୋବାଇଲ ଦେଖି ଦେଖି ତାକୁ ପୁରା ଯେତେବେଳେ ଡାଉନ୍ ପଡ଼ିବ, ସନ୍ଧ୍ୟା ବେଳକୁ ଡାଉନ୍ ପଡ଼ିଯାଉଛି, ସେତେବେଳକୁ ଶୋଇପଡ଼ୁଛି, ନହେଲେ ଦିନ ସାରା ଶୋଉନି। ଦାନ୍ତ ଗୋଟେ ହଲୁଛି, 6-7 ମାସ ହେଇଗଲାଣି ଦାନ୍ତ ହଲୁଛି। ସେ ଦାନ୍ତକୁ ହଲେଇକି ଭାଙ୍ଗୁନି କି କିଛି ନାହିଁ। ଲାଜ ଲାଗୁଛି ତାକୁ କହିବାକୁ। ଦେଖୁନୁ, ବନ୍ଦ କରିବାକୁ ଆସିଛି। ଜଲ୍ଦି ଆସେ।
Go there, go there.
କରିଦେବି ଜଳଖିଆ।
ଜଳଖିଆ।
ଚିକେନ ପକୋଡ଼ା ଜଳଖିଆ ନୁହେଁ, ଜଳଖିଆ ବୋଲି ବାହାରି ପଡ଼ିଲା ମୋ ପାଟିରୁ। ତ ଖରାବେଳୁ ବାସନ ବାସନ ସବୁ ଗଦା ହେଇଥିଲା, ସେମିତି ଥିଲା। ଏବେ ମୋତେ ଟାଇମ୍ ମିଳିଲା ରଖିବାକୁ। ଆମର ଶ୍ରେୟାନ ତ କିଛି କାମ କରୁନି ଆଗ ବିଲକୁଲ। ଆଉ ଶ୍ରେୟାନ ବିଲକୁଲ କିଛି କାମ କରୁନି, ଠକ। ମୋତେ କିଛି ହେଲେ ହେଲ୍ପ କରୁନି। କରୁଛୁ ହେଲ୍ପ ମୋତେ? ମମି କି ପିଲା ଯାକ ହେଲ୍ପ କରୁଛନ୍ତି ନା ନାଇଁ କୁହନ୍ତୁ। ଆମ ଶ୍ରେୟାନ ପୁରା ଖୁସିରେ ଡେଉଁଛି, ଆଉ ତାର ଖୁସିର କାରଣଟା ହେଉଛି ଚିକେନ ପକୋଡ଼ା। ଆମିଷ କହିଦେଲେ ତ ସିଏ ପୁରା ପାଗଳ, ଆଉ ପୁରା ଖୁସିରେ ଡେଉଁଛି। ସିଏ ଯେତେବେଳେ ଶୋଇଥିଲା, ଚିକେନ ଅଣା ହେଇଛି, ସିଏ ବିଶ୍ୱାସ କରୁନଥିଲା। ସିଏ ଯେତେବେଳେ ଦେଖିଦେଲା ମ୍ୟାରିନେଟ୍ ହେବାର, ତାପରେ ତ ଡେଉଁଛି ସିଏ। ଆଉ ପିଲାମାନେ ଏଇସବୁ ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରିକି ରଖିଥାନ୍ତି, ତ ମୁଁ ସେସବୁ ସଜେଇକି ମୁଁ ପାଟି କରୁଥିଲି ସେମାନଙ୍କୁ, ନିଜ ଜିନିଷ ନିଜେ ଜାଗ୍ରତରେ ରଖୁନ କାହିଁକି? ପାଉଚଟା ଖୋଲୁଛି, ପାଉଚର ଚେନ୍ ଦେଉନି, ବନ୍ଦ କରିନି। ଆଉ କମ୍ପାସ୍ ଖୋଲୁଛି, କମ୍ପାସ୍ ବି ବନ୍ଦ ହେଉନି। ଗୋଟେ କମ୍ପାସରେ 5ଟା 7ଟା ପେନସିଲ୍, ଆଉ ଯେଉଁଟା ଅଦରକାରୀ ଜିନିଷ ସେଇ ସବୁ ରଖୁଛି ସେଇଠି। ଟେବୁଲ୍ କ୍ଲଥ୍ଟାକୁ ପୁରା ଝିକି ତଳକୁ ଲମ୍ବେଇ ଦେଇଥାଉଛନ୍ତି। ମୁଁ ଦିନକୁ ପୁରା 5 ଥର 7 ଥର ପୁରା ସାଇଜ୍ କରିଥାଏ ଟେବୁଲ୍ କ୍ଲଥ୍କୁ, ବେଡ଼ସିଟ୍କୁ, ଏମିତି ମୋର କାମ ଚାଲିଥାଏ। ଆଉ ଭିକ କେଉଁଠି ମୁଁ ୟୁଜ୍ କରୁଛି, ମୁଁ ଆଗା ନେଇକି ସେଇଠି ଟେବୁଲ୍ ଉପରେ ରଖୁଛି। ମୁଁ ବି ନିଜକୁ ମୁଁ ଏମିତି ଇଏ କରିଥାଏ। ଆଉ ପାଣି ବଟଲ୍ ଗୁଡ଼ାକ ଏପଟେ ସେପଟେ ଏମିତି ଫିଙ୍ଗା ଫୋପଡ଼ା କରିଦେଇଥାଉଛନ୍ତି। ଲୁଗାପଟା ଗୁଡ଼ାକ ଶୁଖିଥିଲା ନା, ଏମାନେ ଆଉ କିଏ ବି ଫୋଲ୍ଡ କରିବେନି, ସବୁ କାମ ମୁଁ ଆଗା କରୁଛି ବୋଲି ମୁଁ ଏମିତି କହୁଥାଏ ସେମାନଙ୍କୁ ପାଟି କରିକିରି। ତାପରେ ଲୁଗାପଟା ଗୁଡ଼ାକ ମୁଁ ସବୁ ଫୋଲ୍ଡ କରିକି ରଖୁଛି ଏବେ। ଆଉ ସେମାନଙ୍କୁ ପାଟି କରୁଛି, ନିଜେ କାମ ନିଜେ କର, ଆଉ ନିଜର ଲୁଗାପଟା ବି ଫୋଲ୍ଡ କରିକି ରଖୁନ, ଏମିତି କହିକି ସେମାନଙ୍କୁ ପାଟି କରୁଥିଲି। ଆମର ଶ୍ରିୟାନ ତ ଏପଟେ ସେପଟେ କରିକି ଗୋଟେ ସାର୍ଟ ରଖିଲେ ଚାରିଟା ସାର୍ଟ ପକାଉଥାନ୍ତି ସେମାନେ। ଏମିତି କରୁଛନ୍ତି, ଆଉ କ'ଣ କରିବା, ପିଲା ଯାକ ନା ସେମାନେ, ଆଉ ସେଥିପାଇଁ ନିଜେ କରିବାକୁ ପଡ଼ୁଛି। ଆଉ ମୁଁ ଖଟ ଉପରେ ତକିଆକୁ ରଖେନି, ଖାଲି ବେଡ଼ସିଟ୍ ପକାଇଥାଏ। ବେଡ଼ସିଟ୍ଟା ତ ପୁରା ରଖୁନାହାନ୍ତି। 4ରୁ 5 ଥର ମୁଁ ବେଡ଼ସିଟ୍କୁ ସାଇଜ୍ କରିଥାଏ। ଲୁଚା କୁଚା କରିଦେଇଥିବେ, ନହେଲେ ବେଡ଼ସିଟ୍ ଝିକି ଦେଇଥିବେ। ମୋତେ ବେଡ଼ସିଟ୍ ଏପଟେ ସେପଟେ ଏମିତି ମୁଚା ଲୁଚା କୁଚା ହେଇଗଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଦିନ ଯାକରେ 5-6 ଥର ମୁଁ ବେଡ଼ସିଟ୍କୁ ସଜେଇକି ରଖିଥାଏ। ଆଉ ତକିଆ ଯଦି ରଖିବ, ତକିଆର ଅବସ୍ଥା ତ ଆଉ କୁହନ୍ତୁନି। ତକିଆ ଗୋଟେ ଆଡ଼େ, ତାର କଭର୍ ଗୋଟେ ଆଡ଼େ, ନହେଲେ ଫିଙ୍ଗା ଫୋପଡ଼ା କରିକି ସେମାନେ ଅବସ୍ଥା କରିଦେଇଥାନ୍ତି। ସେଥିପାଇଁ ମୁଁ ତକିଆ ଗୁଡ଼ାକ ଲୁଗା ଷ୍ଟାଣ୍ଡ ଭିତରେ ରଖିଦିଏ, ଖାଲି ଗୋଟେ ବେଡ଼ସିଟ୍ ପକାଇଥାଏ। ଏବେ ଆମର ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଫୋଲ୍ଡ କରିଦେଲି ମୁଁ। ଆଉ ବବଲିର ସେଲ୍ଫରେ ବବଲିର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ରଖିଦେଲି, ଶ୍ରିୟାନର ତାର ସେଲ୍ଫରେ ରଖିଲି, ମୋର ଗୁଡ଼ାକ ବି ମୋର ସେଲ୍ଫରେ ରଖିଦେଉଛି। ଯାହାର ତାର ସବୁ ପାର୍ଟ ପାର୍ଟ କରିଦେଇଛୁ, ନହେଲେ ସମସ୍ତଙ୍କର ଯଦି ମିଶାମିଶି କରିଦେଇଥାନ୍ତେ ବୋଇଲେ ମୋତେ ଆହୁରି ପୁରା ହଇରାଣ କରିଦେଇଥାନ୍ତେ। ଆଉ ସେଥିପାଇଁ ଯାହାର ତାର ଅଲଗା ଅଲଗା କରିଦେଇଛି। ମୁଁ ମୋର ଯେତେଟା ମୁଁ ୟୁଜ୍ କରୁନି, ମାନେ ରେୟାର ପିନ୍ଧେ, ସେଗୁଡ଼ାକ ମୁଁ କାଠ ଆଲମାରିରେ ରଖିଦେଉଛି। ଆଉ ଏବେ ପୁରା ସେଜଟାକୁ ମୁଁ ଝାଡ଼ିଦେବି। ଏବେ ଥରେ ଝାଡ଼ିଥିବି, ଏବେ ରୋଷେଇ ହେଇନି ଆହୁରି, ଏବେ ଝାଡ଼ିଲି, ଆଉ ଥରେ ଖାଇକି ଆସିଲା ପରେ ଆଉ ଥରେ ଝାଡ଼ିବି। ଆଉ ନଥିବ ତ ଆଉ ଥରେ ପୁଣି ଲୋଚାକୋଚା କରିଦେଇଥିବେ। ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, 9:30 ହେଇଗଲା। ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି ଚିକେନ୍ ପକୋଡ଼ା ଛାଣିବାକୁ। ମୁଁ ଚିକେନ୍ ପକୋଡ଼ା କେମିତି ବନଉଛି ଘରେ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏବେ ଆମର ଆଉ ଗୋଟେ ଥର ହେବ ଚିକେନ୍ ପକୋଡ଼ା।
ଆଉ ଫାଷ୍ଟ ଥର ଯେଉଁ ହେଇଥିଲା, ଆମେ ଚାରିଜଣ ଯାକ ମିଶିକି ଫିନିଶ୍ କରିଦେଇଛୁ। ଆଉ ଆମର ଶ୍ରିୟାନ ବି ବସିକି ଏବେ ଯାଇ ସିଏ ଖାଉଛି ସେଇଠି। ଏଇଟା ହେଲା ବେଳକୁ ଟିକେ ଲେଟ୍ ହେଇଗଲା ଟାଇମ୍, ମାନେ ସିଝିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ଖାଇଲା ବେଳକୁ 10:30 ଏମିତି ହେଇଯାଇଥାଏ। 40-45 ମିନିଟ୍ ଲାଗିଲା। ଆମର ଶ୍ରିୟାନ ବସିକି ଖାଉଥିଲା। ମୁଁ ତାକୁ ପଚାରିଲି କି ଭଲ ଲାଗିଲା କିରେ ଶ୍ରିୟାନ କହିବାରୁ ସିଏ କହିଲା କି ମସ୍ତ ହେଇଛି। ଏଠି ଛୋଟଟା ରହିଛି ନା, ତାକୁ ଟିକେ କ'ଣ କମି ଯାଇଥିବ ବୋଲି ସିଏ ଜାଣିଦେଉଛି, ସବୁ କହିଦେଉଛି। ଆଉ ତାକୁ ତ ଆମିଷ କହିଲେ ସିଏ ପୁରା ପାଗଳ। ଆମିଷ ଯଦି 2-4 ଦିନ କ'ଣ ଏମିତି ପୂଜା ପର୍ବ ପାଇଁ ଯଦି ବନ୍ଦ ହେଇଯାଇଥିବ, ସିଏ ପୁରା କହିବ, ଆମିଷ ପାଣି ଟିକେ ତ ବାଜିନି, ଆଉ ଆମିଷ ପାଣି ଟିକେ ବାଜିଥିଲେ ଭଲ ହେଇଥାନ୍ତା, ଏମିତି ସିଏ କହୁଥିବ। ଏବେ ମୁଁ ବାଢ଼ିଦେଲି ସମସ୍ତଙ୍କ ପାଇଁ ଖାଇବା। ସେମାନେ ଆସିନାହାନ୍ତି ଆହୁରି। ଆମର ଶ୍ରିୟାନ ପଳେଇ ଆସିବ ଆଗ। ସିଏ ଖାଇବାରେ ପୁରା ଧୁରନ୍ଧର, ଆରାମରେ ସିଏ ପଳେଇ ଆସିବ, ତାକୁ ଆଉ ଡାକିବାକୁ। ଖାଇବା ପିଇବା ପୁରା ସରିଗଲା ଆମର। ଏବେ 11ଟା 10 ହେଇଗଲାଣି। ସେମାନେ ଶୋଇପଡ଼ିଲେଣି ବାପା ପୁଅ ଯାଇକିରି, ଆଉ ବବଲି ସେଇଠି ପଢ଼ୁଛି ବସିକି। ମୋର କିଚେନ୍ ରୁମ୍ କ୍ଲିନ୍ ହେଇଗଲା, ସବୁ ଜାଗା ବାସନ କୁସନ ସବୁ ମଜାମଜି ସବୁ ସରିଲା। କ'ଣ ହେଲା, ଚିକେନ୍ ପକୋଡ଼ା କଲାବେଳେ ତେଲ ଢାଳିଲା ବେଳକୁ ହାତରୁ ବୋତଲ ପୁରା ଖସିକି ତଳେ ପଡ଼ିଗଲା। ତେଲ ପୁରା କଡ଼େଇରୁ ପଡ଼ିକି ପୁରା ଗ୍ୟାସ୍ ଚୁଲା ତଳ ସବୁ ବଢ଼ି ପଡ଼ିଲା। ଏମିତି ଥରେ ହେଇକି ମୋ ହାତରେ ତେଲ ପଡ଼ିକି ଦେଖନ୍ତୁ ଚିହ୍ନ ହେଇଯାଇଛି ପୋଡ଼ିକିରି। ଆଉ ସବୁ ଏଗୁଡ଼ାକ ସବୁ ଧୁଆଧୁଇ କରିବାକୁ ମୋତେ ପାଖାପାଖି ଅଧଘଣ୍ଟାଟେ ଲାଗିଲାଣି। ଆଉ ସବୁ ଧୁଆଧୁଇ ପୁରା କ୍ଲିନ୍ ହେଇଗଲା। ଏବେ ଯାଉଛି ମୁଁ ଶୋଇବାକୁ। Good night. ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.